ଆଖିରେ ଆଖିଏ ସପନର ମେଳା।
ଏମିତିକା କ୍ରିଏଟିଭ୍ ଭିଡ଼ିଓ ନିଜ ମୋବାଇଲରେ ତିଆରି କରିବା ପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଜାଣିପାରିବେ ନାହିଁ। ପ୍ରଥମେ କାଇନ୍ ମାଷ୍ଟର ଓପନ୍ କରିବା। ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ 16:9 ratio select କରିବେ। କଲା ପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଗୋଟେ ବ୍ଲାକ୍ ଇମେଜ୍ ଗୋଟେ ନେବେ। ନେଲା ପରେ ତାର ଡ୍ୟୁରେସନ୍କୁ 14-15 ସେକେଣ୍ଡ ରଖିଦେବେ। ରଖିଲା ପରେ ପ୍ଲେୟାରକୁ ଯାଇକି, ମିଡ଼ିଆକୁ ଯାଇକି ଗୋଟେ ଲାଇଟିଂ ଟେମ୍ପଲେଟ୍ ଭିଡ଼ିଓ ଆଡ଼୍ କରିଛି। ଆଡ଼୍ କଲା ପରେ ଏହାର ଭଲ୍ୟୁମକୁ ମ୍ୟୁଟ୍ କରିଦେବା ଫାଷ୍ଟ। ମ୍ୟୁଟ୍ କଲା ପରେ ଫୁଲ୍ ସ୍କ୍ରିନ୍ କରିଦେବେ। ଫୁଲ୍ ସ୍କ୍ରିନ୍ କଲା ପରେ ବ୍ଲେଣ୍ଡିଙ୍ଗକି ଯାଇକି ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କଲା ପରେ ପୁଣି ଲେୟାରକୁ ଯାଇକି, ମିଡ଼ିଆକୁ ଯାଇକି ଗୋଟେ ଚନ୍ଦ୍ର ବା ଜହ୍ନର PNG ଗୋଟେ ଆଡ଼୍ କରିବେ। ଆଡ଼୍ କଲା ପରେ ଏହାର ଡ୍ୟୁରେସନ୍କୁ ଲାଷ୍ଟ ରଖିଦେବେ। ତାପରେ ଏଠି ରଖିବେ। ରଖିଲା ପରେ ଚାବି ଉପରେ କ୍ଲିକ୍ କରିବେ। ଚାବି ଉପରେ କ୍ଲିକ୍ କରିକି ଗୋଟେ 6 ସେକେଣ୍ଡ ପାଖକୁ ଆସିବେ। ଆଇଲା ପରେ ପ୍ଲସ୍ ଉପରେ କ୍ଲିକ୍ କରିକି ତାକୁ ଟିକେ କୋଣ ପର୍ଯ୍ୟନ୍ତ ନେଇ ଆସିବେ ଟାଣିକି। ତାପରେ ପୁଣି ଲାଷ୍ଟକୁ ଆସିବେ। ଲାଷ୍ଟ ଆସିଲା ପରେ ଚାବି ଉପରେ କ୍ଲିକ୍ କରିକି ପୁଣି ୟାକୁ ଏ କୋଣକୁ ନେଇ ଆସିବେ। ଆଣିଲା ପରେ ପୁଣି ଲେୟାରକୁ ଯାଇକି, ମିଡ଼ିଆକୁ ଯାଇକି ଏଠି ଗୋଟେ PNG photo add କରିବା। ଆଡ଼୍ କଲା ପରେ ଏହାର ଡ୍ୟୁରେସନ୍କୁ ଲାଷ୍ଟ ରଖିଦେବେ। ରଖିଲା ପରେ ଟିକେ ଜୁମ୍ କରି ବଡ଼ କରିଦେବେ। ବଡ଼ କଲା ପରେ କ୍ରପିଂକି ଯାଇକି ଏହାର 40 ଓପାସିଟି ରଖିଦେବେ। ରଖିଲା ପରେ ଆଲଫାସିଟିକୁ ଯାଇକି ଏହାର ଲାଇଟିଂ ଟିକେ କମ୍ କରିଦେବେ। କଲା ପରେ ପୁଣି ଲେୟାରକୁ ଯାଇକି, ମିଡ଼ିଆକୁ ଯାଇକି ଗୋଟେ ଗଛ PNG ଗୋଟେ ଆଡ଼୍ କରିବେ। ଆଡ଼୍ କଲା ପରେ ଏହାର ଡ୍ୟୁରେସନ୍ ଲାଷ୍ଟ ରଖିଦେବେ। ରଖିଲା ପରେ ଆଉ ଟିକେ ଜୁମ୍ କରିକି ଏଠି ରଖିଦେବେ। ରଖିଲା ପରେ ପୁଣି ଲେୟାରକୁ ଯାଇକି, ମିଡ଼ିଆକୁ ଯାଇକି ପୁଣି ଆଉ ଗୋଟେ ଇମେଜ୍ ଆଡ଼୍ କରିବେ। ଫ୍ଲାୱାର ଇମେଜ୍ ଆଡ଼୍ କଲା ପରେ ୟାର ଗଛର ବ୍ୟାକଗ୍ରାଉଣ୍ଡ, ବ୍ଲାକ୍ ବ୍ୟାକଗ୍ରାଉଣ୍ଡଟା ଇମେଜ୍ ରିମୁଭ୍ ଉପରେ କ୍ଲିକ୍ କରିବେ। ଇମେଜ୍ ଉପରେ କ୍ଲିକ୍ କଲା ପରେ ରିମୁଭ୍ ହେଇଯିବ। ଆକୁ ଏଠି ରଖିବେ। ରଖିଲା ପରେ ଏର ଟ୍ରାନଜିସନ୍ 0.5। ତାପରେ ଲେୟାରକୁ ଯାଇ, ମିଡ଼ିଆକୁ ଯାଇକି ଗ୍ରାସ୍ PNG ଗୋଟେ ଆଡ଼୍ କରିବେ। ଏହାର ଡ୍ୟୁରେସନ୍କୁ ଲାଷ୍ଟକୁ ରଖିଦେବେ। ରଖିଲା ପରେ ଜୁମ୍ କରିକି ଚାବି ଉପରେ କ୍ଲିକ୍ କରିକି ପୁରା ଲାଷ୍ଟ ପଳେଇ ଆସିବେ। ଆସିଲା ପରେ ଏଠି ପ୍ଲସ୍ ଚିହ୍ନ ଦେଇଦେବେ। ଆକୁ ଏପଟରୁ ଟାଣିକି ରଖିଦେବେ, ବାସ୍। ତାପରେ ଲେୟାରକୁ ଯାଇ, ମିଡ଼ିଆକୁ ଯାଇକି ଆମେ black latest video song add କରିବା। ଆଡ଼୍ କଲା ପରେ ଆକୁ ବ୍ଲେଣ୍ଡିଙ୍ଗକି ଯାଇକି ସ୍କ୍ରିନ୍ କରିଦେବା। ସ୍କ୍ରିନ୍ କଲା ପରେ ଟିକେ ଜୁମ୍ କରିଦେବା। ତାପରେ ପୁଣି ଲେୟାରକୁ ଯାଇ, ମିଡ଼ିଆକୁ ଯାଇକି ଗୋଟେ ବର୍ଡ଼ର PNG ଗୋଟେ ଆଡ଼୍ କରିବା। ଆଡ଼୍ କଲା ପରେ ଏହାର ଡ୍ୟୁରେସନ୍କୁ ଲାଷ୍ଟ ରଖିଦେବେ। ରଖିଲା ପରେ ଆକୁ ରୋଟେଟ୍ କରିଦେବେ। ରୋଟେଟ୍ କରିକି କୋଣକୁ ନେଇକି ଜୁମ୍ କରିଦେବେ। ଭଲସେ ଆଡ଼ଜଷ୍ଟ କରିକି ଜୁମ୍ କରିବେ। ଜୁମ୍ କଲା ପରେ ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ କରିଦେବେ। ଦେଖନ୍ତୁ, ଭିଡ଼ିଓଟି ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି।
ଆଖିରେ ଆଖିଏ ସପନର ମେଳା।
ତାପରେ ଭିଡ଼ିଓ ସେଭ୍ କରିଦେବେ। କୋଣ ତୀର ଚିହ୍ନ ଉପରେ କ୍ଲିକ୍ କରିକି ସେଭ୍ କରିନେବେ।